ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି।
ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଡ଼ାକରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସା କେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ପାଞ୍ଚଟି ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖକୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜର ଚାକିରି କାଳର 4ରୁ 8ଟି ପଦୋନ୍ନତି। ଏହି ବହୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଗୋଟିଏ ମାତ୍ର ପଦୋନ୍ନତିରେ ଚାକିରିରୁ ଅବସର ନେଉଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି ଦିଆଯାଉ। 3/11/2020 ତାରିଖରେ ପ୍ରକାଶିତ ଚିଠିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ଚିଠି ଅନୁଯାୟୀ ଗ୍ରେଡ୍ ପେ 4600, 4800 RACP ଆକାରରେ ପ୍ରଦାନ କରାଯାଉ। 2013 ମସିହାରେ ଜିଏ ଏବଂ ପିଜି ବିଭାଗ ଦ୍ୱାରା ପ୍ରକାଶିତ ଚିଠିକୁ ପ୍ରତ୍ୟାହାର କରି ଠିକା ବ୍ୟବସ୍ଥା ଉଚ୍ଛେଦ କରାଯାଉ। 2004ରୁ 2013 ମଧ୍ୟରେ ଏବଂ ଆକ୍ଟରେ ଠିକା ଚାକିରି କରୁଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଲାଗୁ କରାଯାଉ। ଠିକା ଚାକିରି କାଳରୁ ମୂଳ ଚାକିରିରେ ଗଣତି କରି ଛଅଟି ଇନକ୍ରିମେଣ୍ଟ କରି ଦରମା ବୃଦ୍ଧି କରାଯାଉ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ବା ମହିଳା ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ନାମ ପରିବର୍ତ୍ତନ କରାଯାଉ। ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଏ ପାଞ୍ଚ ପ୍ରକାର ଦାବି ପୂରଣ ନ କଲେ ପ୍ରାୟ 14/12/2022 ତାରିଖଠାରୁ କାର୍ଯ୍ୟରେ ଅସହଯୋଗ ଆନ୍ଦୋଳନ କରିବୁ। କାର୍ଯ୍ୟରେ ଯୋଗ ଦେବୁ, କିନ୍ତୁ କୌଣସି ରିପୋର୍ଟ ପ୍ରଦାନ କରିବୁ ନାହିଁ। ଯଦି ଦାବି ପୂରଣ ନହେଲା, ତେବେ 21/12/2022 ତାରିଖଠାରୁ ସମସ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ ବୋଲି ଗଣମାଧ୍ୟମ ଜରିଆରେ ସୂଚନା ପ୍ରଦାନ କରିଥିଲେ। କେବଳ ଆଗକୁ ଦେଖିବାକୁ ବାକି ରହିଲା, କେବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଦାବି ପୂରଣ କରିବେ। Bureau report, News 10 Odia.